ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚଳିତ ବର୍ଷ ରଥଯାତ୍ରାର ସୁପରିଚାଳନା ନିମନ୍ତେ ଏକ ସ୍ୱତନ୍ତ୍ର ବୈଠକରେ ଅଧ୍ୟକ୍ଷତା କରି ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପୁରୀ ଟାଉନ ହଲଠାରେ ଆୟୋଜିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମର ବୁଦ୍ଧି, ଜ୍ଞାନ, ଦକ୍ଷତା, ଅଭିଜ୍ଞତା ଏସବୁକୁ ଏକାଠି କରି ସମର୍ପଣ ମନୋଭାବ ନେଇ ସମସ୍ତ ସମ୍ପୃକ୍ତ ବିଭାଗର ଅଧିକାରୀ ଓ କର୍ମଚାରୀ ତଥା ସେବକ ବନ୍ଧୁମାନେ ରଥଯାତ୍ରା ପରିଚାଳନା କରିବା ଆବଶ୍ୟକ। ଏହାଦ୍ୱାରା ରଥଯାତ୍ରା ତ୍ରୁଟି ଶୂନ୍ୟ ଭାବେ ସମ୍ପନ୍ନ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉପକୂଳରେ କମିଲା, ପଶ୍ଚିମରେ ଢାଳିଲା। ଅବପାତ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷା ଲାଗି ରହିଛି। 24 ଘଣ୍ଟାରେ ସୁବର୍ଣ୍ଣପୁରରେ ସର୍ବାଧିକ 328.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉଲୁଣ୍ଡାରେ 290 ମିଲିମିଟର, ବୀରମହାରାଜପୁର 223 ମିଲିମିଟର, ତରଭା 205 ମିଲିମିଟର, ବିନିକା 188 ମିଲିମିଟର ଓ ଡୁଙ୍ଗୁରିପାଲି 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ବର୍ଷା କମିଥିଲେ ମଧ୍ୟ ଟଳିନି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢୁଛି। ବୈତରଣୀ ନଦୀରେ ଛୋଟ ଧରଣର ବନ୍ୟା ଆସିପାରେ ବୋଲି ସତର୍କ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏସିଆର ସର୍ବବୃହତ ଲବଣାକ୍ତ ଜଳ ହ୍ରଦ ଚିଲିକାକୁ ନେଇ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନର ଅବହେଳା ପରେ ଏବେ ବଦଳିବାକୁ ଯାଉଛି ଚିଲିକା ଘାଟର ଚିତ୍ର। ପ୍ରଶାସନର ସକ୍ରିୟ ପଦକ୍ଷେପ ଓ ଉନ୍ନୟନ ଯୋଜନା ଚିଲିକା କୂଳକୁ ନୂଆ ପରିଚୟ ଦେବାକୁ ଯାଉଛି। ଏହା କେବଳ ପର୍ଯ୍ୟଟନକୁ ଗତି ଦେବ ନାହିଁ, ସ୍ଥାନୀୟ ଲୋକଙ୍କ ଜୀବିକାକୁ ମଧ୍ୟ ମଜବୁତ କରିବ। ବ୍ରାଜିଲର ଷ୍ଟାର ଖେଳାଳି ନେମାରଙ୍କ ଆକସ୍ମିକ ଅବସର ଘୋଷଣା ପରେ ସ୍ତବ୍ଧ ଫୁଟବଲ ଦୁନିଆ। ଫିଫା ବିଶ୍ୱକପ୍ 2026ରୁ ବ୍ରାଜିଲ ଆଉଟ୍ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ନେମାର। ରାଉଣ୍ଡ ଅଫ୍ 16ରେ ନରୱେ ବ୍ରାଜିଲକୁ 2-1ରେ ହରାଇବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ନେମାର। ମାଲାୟାଲମ ସୁପରଷ୍ଟାର ମୋହନଲାଲ ସମ୍ପ୍ରତି ତାଙ୍କ ଫିଲ୍ମ ପାଇଁ ନୁହେଁ, ବରଂ ଅନ୍ୟ କିଛି ପାଇଁ ଖବରରେ ଅଛନ୍ତି। ଅଭିନେତା ପୁଣି ଥରେ ହାତୀ ଦାନ୍ତ ପ୍ରସଙ୍ଗକୁ ନେଇ ଖବରରେ ଅଛନ୍ତି। ସେ ତାଙ୍କ ପାଖରେ ଥିବା ହାତୀ ଦାନ୍ତ ଜିନିଷଗୁଡ଼ିକୁ ସମର୍ପଣ କରିବା ପାଇଁ କେରଳ ବନ ବିଭାଗକୁ ଆବେଦନ କରିଛନ୍ତି। ରାଜ୍ୟର ୱାନ୍ ଟାଇମ୍ ଆମନେଷ୍ଟି ସ୍କିମ୍ ଅନ୍ତର୍ଗତ ସେ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ବୁଝାମଣା ହେବା ପରେ ସ୍ଥିତି କିଛିଟା ଶାନ୍ତିପୂର୍ଣ୍ଣ ରହିଛି। କିନ୍ତୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ 4 ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି। ଉଭୟ ଦେଶ ପରସ୍ପର ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଜୁଲାଇ 7ରେ ହେବାକୁ ଥିବା ନାଟୋ ସମ୍ମିଳନୀର ଠିକ୍ ଗୋଟିଏ ଦିନ ପୂର୍ବରୁ ରୁଷ ମଧ୍ୟରାତ୍ରିରେ ରାଜଧାନୀ କିଭ୍ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଛି। ଆକ୍ରମଣରେ 8 ଜଣ ଲୋକଙ୍କ ମୃତ୍ୟୁ ଘଟିବା ସହିତ 34 ଜଣ ଆହତ ହୋଇଛନ୍ତି। ଆସିଲା ଏସ୍ଆଇଆର୍ ବିସ୍ତୃତ ରିପୋର୍ଟ। ଓଡ଼ିଶାରୁ ବାଦ୍ ପଡ଼ିଲେ ଲକ୍ଷ ଲକ୍ଷ ଭୋଟର। ରାଜ୍ୟ ଭୋଟର ତାଲିକାର ସଂଶୋଧନ ପରେ ଏସ୍ଆଇଆର୍ ରିପୋର୍ଟରୁ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏହି ପ୍ରକ୍ରିୟାରେ ଭୋଟର ଲିଷ୍ଟରୁ ପ୍ରାୟ 8,32,627 ଜଣ ମୃତ ଭୋଟରଙ୍କ ନାମ କଟାଯାଇଥିବା ବେଳେ 1,99,251 ଜଣ ଭୋଟରଙ୍କୁ ଚିହ୍ନଟ କରାଯାଇପାରିନାହିଁ। ପ୍ରଶାନ୍ତ ମହାସାଗରରେ ଏକ ପରମାଣୁ ବୁଡ଼ାଜାହାଜରୁ ସଫଳତାର ସହ ଚୀନ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏହାର କିଛି ଘଣ୍ଟା ପରେ ଚୀନ ସୂଚନା ପ୍ରଦାନ କରିଛି। ଡମି ୱାରହେଡ୍ ବହନ କରିଥିବା କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଥିବା ଚୀନ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏର ନୌସେନାର ଏକ ବିବୃତ୍ତି ଆଧାରରେ ସରକାରୀ ଗଣମାଧ୍ୟମ ଜିନହୁଆ ନ୍ୟୁଜ୍ ରିପୋର୍ଟ କରିଛି। ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ଚୀନ ପକ୍ଷରୁ ଆୟୋଜିତ ଏକ ନିୟମିତ ବାର୍ଷିକ ସାମରିକ ତାଲିମ ଅଭ୍ୟାସ କାର୍ଯ୍ୟକ୍ରମ ଅନ୍ତର୍ଗତ ହୋଇଛି। ଏହି ପରୀକ୍ଷଣ ଅନ୍ତର୍ଜାତୀୟ ଆଇନ ଏବଂ ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଅଭ୍ୟାସ ଅନ୍ତର୍ଗତ କରାଯାଇଛି। ମୁମ୍ବାଇ ସହିତ ବିଭିନ୍ନ ଜିଲ୍ଲାରେ କିଛି ଦିନ ହେଲାଣି ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମିବା ଯୋଗୁଁ ଗଛ ପଡ଼ିବା, ପାଣିରେ କରେଣ୍ଟ ବ୍ୟାପିବା, ମ୍ୟାନହୋଲରେ ଲୋକ ପଡ଼ିବା ଭଳି ବିଭିନ୍ନ ଅଘଟଣରେ ଜୀବନ ଯାଇଛି। ମୁମ୍ବାଇ ପୁଣେ ଏକ୍ସପ୍ରେସ ୱେରେ ମଧ୍ୟ ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ମୁମ୍ବାଇ ପୁଣେ ଏକ୍ସପ୍ରେସ ୱେର ଖଣ୍ଡାଲା ଏକ୍ଜିଟ୍ ନିକଟରେ ଭୂସ୍ଖଳନ ହୋଇଛି। ରାସ୍ତାରେ ମାଟି କାଦୁଅ ଜମା ହେବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।